सफलता के आवश्यक तत्व: सर में बर्फ, सीने में आग, पैर में चक्कर, मुंह में शक्कर, मोटी चमड़ी और एक संवेदनशील दिल। ନମସ୍କାର, ମୁଁ ଅନିରୁଦ୍ଧ ମିଶ୍ର। ଆମେ ସମସ୍ତେ ଜୀବନରେ ସଫଳ ହେବା ପାଇଁ ଚାହୁଁ। ତେବେ ସଫଳ ହେବା ପାଇଁ କ'ଣ ସବୁ ଗୁଣ ଗୋଟେ ମଣିଷ ପାଖରେ ରହିବା ଦରକାର? ପ୍ରଥମେ ଥଣ୍ଡା ମସ୍ତିଷ୍କ, ଲଢ଼ିବା ପାଇଁ ମନ ଭିତରେ ଅଦମ୍ୟ ଇଚ୍ଛା, ସବୁବେଳେ କର୍ମତତ୍ପର ଶରୀର ଅର୍ଥାତ୍ ଚାଲିବା ପାଇଁ ପାଦ, ଆଉ ମିଠା ବଚନ, ତା ସହିତ ସହିବା ଶକ୍ତି ବା ସହିଷ୍ଣୁ ଗୁଣ ଅଧିକ ରହିବା ଦରକାର। କାରଣ ଆପଣ ମୋଟା ଚମଡ଼ା, ଗୋଧି ଚମଡ଼ା ଭଳିଆ ଆପଣ ନିଜକୁ ପ୍ରସ୍ତୁତ କରିବେ। ଏହା ସହିତ ହୃଦୟ ସମ୍ବେଦନଶୀଳ ଥିବ। ନହେଲେ ଏସବୁ ସୁଗୁଣ ନଥିଲେ ଅନେକ ସମୟରେ ସଫଳ ହୋଇଥିବା ମଣିଷ ମଧ୍ୟ କିଛି ସମୟ ପରେ ବିଫଳତାର ସାମ୍ନା କରିବାକୁ ବାଧ୍ୟ ହୋଇଥାନ୍ତି। ବାକି ସବୁ ଈଶ୍ୱରଙ୍କ ଉପରେ। ତେବେ ଆମେ କରିବା କ'ଣ? ଜୀବନ ଦର୍ଶନ କାର୍ଯ୍ୟକ୍ରମ ନାଇଁ, Make in Odisha Scopes and Challenges team ପ୍ରତିଥର ଭଳି ଏଥର ମଧ୍ୟ ବେପାର ବଣିଜ ଆଡ଼କୁ ମୁହାଁଇବ। ଆମେ ଯିବା ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର। ସେଠି ଏହିସବୁ ସୁଗୁଣର ଅଧିକାରୀ ଜଣେ ଉଦ୍ୟୋଗୀ କିଭଳି ମାର୍ବଲ ଏବଂ ଗ୍ରାନାଇଟ୍ ବେପାର କରି ସଫଳତା ପାଇଛନ୍ତି, ତାଙ୍କଠୁ ଶୁଣିବା, ତାଙ୍କ ସହ କଥା ହେବା। ତାଙ୍କର ଏକ ଫାର୍ମ ହାଉସ୍ ମଧ୍ୟ ଅଛି, ଅନ୍ୟାନ୍ୟ କାରବାର କରିବାକୁ ତାଙ୍କର ମଧ୍ୟ ଇଚ୍ଛା ଅଛି। ଆପଣ ଠିକ୍ ଭାବୁଛନ୍ତି, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ର ଯିବା ସମ୍ଭବ ନୁହେଁ। ଆମେ ଶ୍ରୀକ୍ଷେତ୍ର ଯିବା, ପୁରୀ ଯିବା, କିନ୍ତୁ ସମୁଦ୍ର ବୁଲିବାକୁ ବା ଜଗାର ଦର୍ଶନ କରିବାକୁ ନୁହେଁ, ପୁରୀ ମନ୍ଦିର ବୁଲିବାକୁ ନୁହେଁ। ଆମେ ଉଦ୍ୟୋଗୀ ଶ୍ରୀଯୁକ୍ତ ଭୀମସେନ ପାତ୍ରଙ୍କ ସହ କଥା ହେବା, ସେ କେମିତି ସଂଘର୍ଷ କରି ତାଙ୍କ କାରବାରକୁ ଆଗକୁ ବଢ଼େଇଛନ୍ତି, ଆହୁରି ଅଧିକ ସଫଳ ହେବା ପାଇଁ ଉଦ୍ୟମ କରୁଛନ୍ତି, ତାଙ୍କଠୁ ଶୁଣିବା। ଆସନ୍ତୁ। ସଫଳ ଉଦ୍ୟୋଗୀ ଭୀମସେନ ପାତ୍ର ବାପା ଜେଜେବାପାଙ୍କ ଅମଳରୁ ପୁରୀରେ ତାଙ୍କ ପରିବାରର ଏକାଧିକ ସଫଳ ବେପାର। ଭୀମସେନ ନିଜେ ମଧ୍ୟ ଉଦ୍ୟମ କରି ଏକାଧିକ ନୂଆ କାରବାରରେ ସଫଳତା ପାଇଛନ୍ତି। 1984ରେ ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ ପରେ କମ୍ପାନୀ ସେକ୍ରେଟାରୀ କୋର୍ସ କରିବାକୁ ଭୀମସେନ ଦିଲ୍ଲୀ ଯାଇଥିଲେ। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଅକସ୍ମାତ ନିଧନ ପରେ ସେହି ବର୍ଷ ଦିଲ୍ଲୀରେ ଶିଖ ଦଙ୍ଗା ଯୋଗୁଁ ଭୀମସେନଙ୍କ ଉଚ୍ଚଶିକ୍ଷା ବାଧାପ୍ରାପ୍ତ ହୋଇଥିଲା। ଦିଲ୍ଲୀରେ ଅଶାନ୍ତି ପରେ ଭୀମସେନ ପାରିବାରିକ ବେପାରରେ ଯୋଗଦେଲେ। କିନ୍ତୁ ପାରିବାରିକ ବିଜନେସ୍ ବ୍ୟତୀତ ନୂଆ କରି କିଛି ଆରମ୍ଭ କରିବାକୁ ସେ ଆଗ୍ରହୀ ଥିଲେ। 2011ରେ ପୁରୀ 18 ନଳା ନିକଟରେ ଥିବା ତାଙ୍କର 1.65 ଏକର ପ୍ଲଟରେ ଆରମ୍ଭ କଲେ ଜଗଦୀଶ ଟ୍ରେଡିଂ କୋ। ଏବେ ପୁରୀ ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଜଗଦୀଶ ଟ୍ରେଡିଂ କୋ ଗ୍ରାନାଇଟ୍, ମାର୍ବଲ, କଡ଼ବା, କୋଟା ଆଦି କାରବାର ପାଇଁ ବେଶ୍ ଜଣାଶୁଣା। ସେହି କ୍ୟାମ୍ପସରେ ଭୀମସେନ ମଧ୍ୟ କଦଳୀ, ଭେଣ୍ଡି ଆଦି ଚାଷ କରୁଛନ୍ତି। ସେଠି ଭବିଷ୍ୟତରେ ଆପାର୍ଟମେଣ୍ଟ କରିବାକୁ ମଧ୍ୟ ଯୋଜନା ରଖିଛନ୍ତି। ପୁରୀରେ କାରବାର ବ୍ୟତୀତ 2017ରେ ବ୍ରହ୍ମଗିରି ନିକଟରେ ଶାହଜାହାନପୁରରେ ଭୀମସେନ ଆରମ୍ଭ କରିଛନ୍ତି ଏକ ବିଶାଳ ଫାର୍ମ ହାଉସ୍। ସେଠି ବୈଜ୍ଞାନିକ ପ୍ରଣାଳୀରେ ବିଭିନ୍ନ ଚାଷ କରୁଛନ୍ତି, ଫଳ ଗଛ ଲଗାଇଛନ୍ତି। ଏହା ବ୍ୟତୀତ ପତ୍ନୀ ସୁଜାତା ପାତ୍ରଙ୍କ ପ୍ରୋପାଇଟରସିପ୍ରେ 2010ରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ସୁଜାତା ଆସୋସିଏଟ୍ସ। ମୋବାଇଲ କାରବାରରେ ମଧ୍ୟ ପାରଦର୍ଶିତା ଦେଖାଇଛନ୍ତି ଭୀମସେନ ଏବଂ ସୁଜାତା। ଭିଭୋ ମୋବାଇଲର ଭୁବନେଶ୍ୱର ଏବଂ ନିମାପଡ଼ା ପାଇଁ ଡିଲରସିପ୍ ନେଇଛନ୍ତି ପାତ୍ର ଦମ୍ପତି। ଭୀମସେନଙ୍କ ବାପା ସ୍ୱର୍ଗତ କେ ଦଣ୍ଡପାଣି ପାତ୍ର ଗୁଡ଼ ବେପାର କରୁଥିଲେ। ଭୀମସେନ ଏବଂ ତାଙ୍କ ଭାଇମାନେ ବିଭିନ୍ନ କାରବାରରେ ସଫଳ ହୋଇଛନ୍ତି। ପୁରୀ ସହରର ଏହି କ୍ୟାମ୍ପସରେ ସାତ ଭାଇ ସେମାନଙ୍କ ପରିବାର ସହ ରହୁଛନ୍ତି। ଏହି କ୍ୟାମ୍ପସରେ ସେମାନଙ୍କ ବିଭିନ୍ନ ବିଜନେସ୍ ମଧ୍ୟ ଚାଲୁଛି। ଭୀମସେନ କୁଆଡ଼େ ଖୁବ୍ ଈଶ୍ୱର ବିଶ୍ୱାସୀ, ସ୍ପଷ୍ଟବାଦୀ ଏବଂ ପରିଶ୍ରମୀ। କାରବାରରେ ସ୍ୱଚ୍ଛତା ରଖିବାକୁ ସେ ପସନ୍ଦ କରନ୍ତି। ଭୀମସେନ ସ୍ୱୀକାର କରନ୍ତି, ତାଙ୍କୁ ଯାହା ବି ସଫଳତା ମିଳିଛି ତାହା ଜଗନ୍ନାଥଙ୍କ ଆଶୀର୍ବାଦ, ସହଯୋଗୀ ଏବଂ ପରିବାର ସଦସ୍ୟଙ୍କ ଅକୁଣ୍ଠ ସମର୍ଥନ ଏବଂ ମିଳିତ ଉଦ୍ୟମର ସୁଫଳ। ଶ୍ରୀକ୍ଷେତ୍ର ଧାମରେ ଉଦ୍ୟୋଗୀ ଶ୍ରୀଯୁକ୍ତ ଭୀମସେନ ପାତ୍ର କେମିତି ସଂଘର୍ଷ କରି ସଫଳତା ପାଇଛନ୍ତି ତା ଆମେ ଜାଣିଲେ। Alexis Carrel said, "Man cannot remake himself without suffering, for he is the marble and the sculptor." ଅର୍ଥାତ୍ ମଣିଷ ନିଜେ ଯଦି ସଂଘର୍ଷ କରିବନି, ନିଜକୁ ନିଜେ ଯଦି ସଜାଡ଼ିବନି, ତାହେଲେ ସେ ସଫଳ ହେବା କାଠିକର। ତେବେ ଆମେ ଶ୍ରୀଯୁକ୍ତ ଭୀମସେନ ପାତ୍ରଙ୍କ ସହ କଥା ହେବା, ତାଙ୍କ ବିଷୟରେ ଅଧିକ ଜାଣିବା। Nathaniel Hawthorne said, "Life is made of marble and mud." ଅର୍ଥାତ୍ ଜୀବନରେ ଉତ୍ଥାନ ପତନ ଦେଇ ଯିବାକୁ ପଡ଼େ ଏବଂ ଯାହା ଆସିବ ତାକୁ ସାମ୍ନା କରିବାକୁ ସାହସ ଥିବା ଦରକାର, ଉଦ୍ୟମ ହେବା ଦରକାର। ଆଉ ଏକଥା ଭଲ ଭାବେ ବୁଝିଛନ୍ତି ଶ୍ରୀକ୍ଷେତ୍ରର ଉଦ୍ୟୋଗୀ। ସିଏ ଟାଇଲ୍, ମାର୍ବଲ, କଡ଼ବା, କୋଟା ଏସବୁରେ କାରବାର କରୁଛନ୍ତି। ତାଙ୍କର ଗୋଟିଏ ଅଛି ମଧ୍ୟ ଫାର୍ମ ହାଉସ୍ କରିଛନ୍ତି। ସେ ଭଲ ଭାବେ ବୁଝିଛନ୍ତି ଏବଂ ତାଙ୍କ କାମରେ ମଧ୍ୟ ଲଗେଇଛନ୍ତି। ଶ୍ରୀଯୁକ୍ତ ଭୀମସେନ ପାତ୍ରଙ୍କଠୁ ବୁଝିବା ପ୍ରକୃତରେ ସେ କାହିଁକି ମାର୍ବଲ ଗ୍ରାନାଇଟ୍ ଆଡ଼କୁ ଆପଣ ମୁହାଇଲେ? କ'ଣ ଏଇ ମାନେ କିଏ ଦେଲା, କିଏ ବୁଦ୍ଧି ନା ଆପଣଙ୍କର ଥିଲା ପରିବାରର ଏ କାରବାର ଥିଲା ଆଗରୁ?
ପରିବାର ଯଦିଓ କାରବାର ଥିଲା, କିନ୍ତୁ ଯେତେବେଳେ ମୁଁ ମୋ ନିଜସ୍ୱ ଘର ବନେଇଥିଲି 15 ବର୍ଷ ତଳେ, ସେତେବେଳେ ମୋର ଆର୍କିଟେକ୍ଟ କହିଥିଲେ ଯେ ଆପଣ ମାର୍ବଲରେ ଘର କରନ୍ତୁ ଏବଂ ମୋତେ ସେଇଟା ଭଲ ଲାଗିଲା।
ହୁଁ ହୁଁ ହୁଁ
ତାପରେ ମୁଁ ଯେତେବେଳେ ମାର୍ବଲ କିଣିବାକୁ ଗଲି, ରାଜସ୍ଥାନ ଗଲି, ଭୁବନେଶ୍ୱର ଗଲି, ମୋତେ ସାଟିସ୍ଫ୍ୟାକ୍ସନ୍ ଯଦିଓ ଲାଗିଲା, କିନ୍ତୁ ମୋତେ ବହୁତ ବୁଲିବାକୁ ପଡ଼ିଲା। ସୋ ମୁଁ ଭାବିଲି ମୋ ଭଳିଆ ପୁରୀରେ ଯେଉଁମାନେ ବାସିନ୍ଦା ଅଛନ୍ତି, ସେମାନେ ଘର କରିବାକୁ ଚାହୁଁଛନ୍ତି, ସେମାନେ କେତେ ଅସୁବିଧା ନ ହେଉଥିବେ। ତେଣୁ ଯେହେତୁ ମୋର ନିଜସ୍ୱ ଜାଗା ଥିଲା, ତେଣୁ ମୁଁ ଚାହିଁଲି ମୋ ନିଜସ୍ୱ ଜାଗାରେ ଯଦି ଲୋକ ଭୁବନେଶ୍ୱର ଯାଇକି ଆଣୁଛନ୍ତି, କାହିଁ ପୁରୀରୁ ନ ଆଣିବେ? ତେଣୁ ମୁଁ ବିଭିନ୍ନ ଜାଗାରୁ ଆଣିକି ଏଠି ମାର୍ବଲ, ଗ୍ରାନାଇଟ୍, କାଡ଼ପା, କୋଟା, ବିଭିନ୍ନ ସାଇଜ୍ର ମାର୍ବଲ ସବୁ ଇତ୍ୟାଦି ଆଣି ରଖିଲି।
ବଢ଼ିଆ। ଆଚ୍ଛା, ଇନିସିଆଲି କେତେ ଟଙ୍କା ଇନଭେଷ୍ଟ କରିଥିଲେ ଆଉ କେଉଁଠି ସେ ଅର୍ଥ କେମିତି କ'ଣ ଯୋଗାଡ଼ କଲେ?
ଆମେ ସବୁ ବ୍ୟବସାୟୀ ପରିବାରରୁ ଜନ୍ମ।
ହୁଁ ହୁଁ
ମୋର ଅଦର ବିଜନେସ୍ ମଧ୍ୟ ଅଛି। ମୁଁ ଭୁବନେଶ୍ୱରରେ ମୁଁ ଭିଭୋ ମୋବାଇଲର ଡିଷ୍ଟ୍ରିବ୍ୟୁଟର ଅଛି, ଆଜିକା ଡେଟ୍ରେ କଣ୍ଟିନ୍ୟୁ କରୁଛି।
ହୁଁ ଆଚ୍ଛା ଆଚ୍ଛା
ଆମର କୌଳିକ ବୃତ୍ତି ଗୁଡ଼ ବ୍ୟବସାୟ ବି ଅଛି। ତେଣୁ ମୋର କିଛି ପାଣ୍ଠି ଥିଲା। ଇନିସିଆଲି ଆମେ 40 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲୁ। ଆଜିକା ଡେଟ୍ରେ ବଢ଼ି 70-80 ଲକ୍ଷ ଟଙ୍କା, କୋଟି ଟଙ୍କା ପାଖାପାଖି ଇନଭେଷ୍ଟମେଣ୍ଟ ଅଛି।
ଆଚ୍ଛା, ଏଇଠି ଯେଉଁ ଆପଣଙ୍କର ଯେଉଁ ମାର୍ବଲ ଅଛି, ଗ୍ରାନାଇଟ୍ ଅଛି, କଡ଼ବା ଅଛି ବା କୋଟା ଅଛି, ଯାହା ବି ଆପଣ ଆଣୁଛନ୍ତି, ବାହାରୁ ଆପଣଙ୍କର ଆସୁଛି, ଏଠି ବିକ୍ରି ହେଉଛି ନା କ'ଣ ତାର ମାନେ କେମିତି କ'ଣ ଆପଣ ସପ୍ଲାଏ କରୁଛନ୍ତି, ଲୋକାଲ ସପ୍ଲାଏ ନା କ'ଣ କେମିତି କରୁଛନ୍ତି, ବିକୁଛନ୍ତି?
କୌଣସି ଜିନିଷ ଏଠି କୌଣସି ଖଣି ନାହିଁ, ଯାହା ଆନ୍ଧ୍ରପ୍ରଦେଶରେ କିଛି ଖଣି ଅଛି, ବାକି ମୋଷ୍ଟଲି ହେଉଛି ରାଜସ୍ଥାନ।
ହୁଁ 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 ହୁଁ
ତେଣୁ ଭାରତରେ ଯେତେ ବି ମାର୍ବଲ ଗୋଦାମ ଆପଣ ଦେଖୁଛନ୍ତି ଭାରତ ଯାକରେ, ସମସ୍ତେ ସେଇ ରାଜସ୍ଥାନରୁ ମାର୍ବଲ ଆଣନ୍ତି।
ରାଇଟ୍।
କିନ୍ତୁ ସମୟକ୍ରମେ ଆମର ସିଷ୍ଟମ୍ ଡେଭଲପ୍ କଲା ପରେ ବାଙ୍ଗାଲୋର, ଆନ୍ଧ୍ରପ୍ରଦେଶ ବିଭିନ୍ନ ବିଭିନ୍ନ ଜାଗାରେ କିଛି କିଛି ଗ୍ରାନାଇଟ୍ ମଧ୍ୟ ଭେରାଇଟି ଗ୍ରାନାଇଟ୍ ବାହାରୁଛି। ତେଣୁ ଆମେ ଆମର ରିକ୍ୱାରମେଣ୍ଟ ନେଇକରି ବିଭିନ୍ନ ଜାଗାରୁ ଆମେ ଗ୍ରାନାଇଟ୍ ମାର୍ବଲ ଆଣୁଛୁ।
ଏଇ ବେପାରରେ ଲାଭ କେତେ ପ୍ରତିଶତ ନା କହିବେନି?
ନାଇଁ, କହିବାର କିଛି ଆପତ୍ତି ନାହିଁ।
ହଁ।
ନିଶ୍ଚିତ ଭାବରେ ଏଥିରେ ବହୁତ ଲାଭ ଭଲ ଅଛି।
ହୁଁ
କିନ୍ତୁ କଥା ହେଉଛି ଯେ ଏ ବିଜନେସ୍ରେ ଯେହେତୁ ମିସ୍ତ୍ରୀମାନଙ୍କ ଉପରେ ଡିପେଣ୍ଡାଣ୍ଟ ଥାଏ ଆଉ କମିଶନ ଫମିଶନ ଧନ୍ଦା ଥାଏ, କିନ୍ତୁ ଯେହେତୁ ମୁଁ ମୋର I am from a business family ଆଉ ମୁଁ ଗୋଟେ ଆଶ୍ରମରେ ପାଠ ପଢ଼ୁଥିଲି, ତେଣୁ ମୁଁ ବ୍ୟବସାୟ କଲେ ମଧ୍ୟ ମୋତେ ମିଛ ସତ ଦଲାଲି କରିବାକୁ ଭଲ ଲାଗେନି।
business family.
ମୁଁ ନର୍ମାଲ ମୁଁ ଗୋଟେ ଆଶ୍ରମରେ ପାଠ ପଢ଼ୁଥିଲି ଷଷ୍ଠ ଶ୍ରେଣୀରୁ ଦ୍ୱାଦଶ ଏକାଦଶ ପର୍ଯ୍ୟନ୍ତ।
ଆଶ୍ରମରେ କେଉଁଠି ଥିଲେ? କେଉଁଠି ସେଟା, ପୁରୀରେ? ନାଇଁ,
ନାଇଁ, ସେଇଟା ହେଉଛି ପୁରୀଠୁ 40 କିଲୋମିଟର ନିଗମାନନ୍ଦ ଆଶ୍ରମ, ବୀରତୁଙ୍ଗ। ତେଣୁ ମୋର ଯେହେତୁ ସ୍କୁଲିଂ ସେଇଠି ଥିଲା, ତେଣୁ ମୁଁ ଯାହା ସ୍କୁଲରୁ ଶିକ୍ଷା ନେଇଥିଲି, ଆଜିକା ଡେଟ୍ରେ ମୁଁ ବ୍ୟବସାୟ ସେଇଟା ଇମ୍ପ୍ଲିମେଣ୍ଟ କରେ।
ଇମ୍ପ୍ଲିମେଣ୍ଟ କରିଛନ୍ତି, ମାନିଛନ୍ତି ତାକୁ।
ହଁ, ୟେସ୍, ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ।
ଆଚ୍ଛା,
ମୋର ବେପାର ଯେତିକି ହଉ ନ ହଉ, ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗେ ଯେ ଯେଉଁ କଷ୍ଟମରକୁ ଦେଲି ସେ ସନ୍ତୋଷ ହେଇକିରି ମୋଠୁ ଯିବେ ଜାଣିଲେ।
ମାଲ ସବୁ କେମିତି ଆସେ? ମାନେ ଆପଣଙ୍କ ବଡ଼ ବଡ଼ ଟ୍ରକ୍ରେ ଆସେ ନା କେମିତି କ'ଣ ଆସେ?
ହଁ, ସବୁ ଟ୍ରକରେ।
କେତେ ସେଟା ମାନେ ସବୁବେଳେ ନିୟମିତ ଆସିପାରେ ନା ବେଳେବେଳେ ଅସୁବିଧା ହୁଏ ବି ନା କ'ଣ ତାର? କରୋନା ପୁଣି ଥିଲା ମଝିରେ, କେମିତି କ'ଣ ମାଲ ଆଣନ୍ତି?
ନାଇଁ, ବର୍ତ୍ତମାନ ତ ଗମନାଗମନର ବହୁତ ସୁବିଧା ହେଇଯାଇଛି।
ହୁଁ
30-40 ବର୍ଷ ତଳେ ଲୋକ ରୋଡ଼ ଫ୍ୟାସିଲିଟି ନଥିଲା, ଲୋକ ଟ୍ରେନରେ ଆଣୁଥିଲେ।
ହୁଁ ହୁଁ
ଏବେ କିନ୍ତୁ ସମସ୍ତ ସବୁ ଜାଗାରେ ଗାଡ଼ି ମିଳିଯାଉଛି, ଆଉ ଅସୁବିଧା କିଛି ନାହିଁ।
ହୁଁ ଆଚ୍ଛା, କରୋନା ବେଳେ କେତେ ପ୍ରଭାବିତ ହେଲା କାରବାର?
କରୋନା ତ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି, କାରଣ ପର୍ଟିକୁଲାରଲି ପୁରୀରେ ବହୁତ ପ୍ରଭାବ ପଡ଼ିଛି। କାରଣ ପୁରୀ କହିଲେ ଜଗନ୍ନାଥ ମନ୍ଦିରକୁ ବୁଝାଏ। ଯେହେତୁ ଜଗନ୍ନାଥଙ୍କ ଦର୍ଶନ ମିଳିଲାନି, ଲୋକ ଆସିଲେ ନାହିଁ, ହୋଟେଲ ଚାଲିଲା ନାହିଁ। ତେଣୁ ଯଦି ହୋଟେଲ ନ ଚାଲିବ, ରିପେୟାରିଂ ନ ହେବ, ମେଣ୍ଟେନାନ୍ସ ନ ହେବ, ଲୋକ କାହିଁକି ମାର୍ବଲ ନେବେ? ତ ନିଶ୍ଚିତ ଭାବେ ଆମର ବହୁତ କ୍ଷତି ହେଇଛି।
ଆପଣଙ୍କ କାରବାର ଏଇ ପୁରୀରେ ସୀମିତ ନା ଅନ୍ୟ ଜିଲ୍ଲା ବା ଆପଣଙ୍କର ଆଖପାଖ ଅଞ୍ଚଳକୁ ମଧ୍ୟ ଲୋକ ନେଉଛନ୍ତି ଆପଣଙ୍କଠୁ?
ମାନେ ପୁରୀ ପାଖାପାଖି ଲୋକ ନିଶ୍ଚିତ ଆମଠୁ ନେବେ, କାରଣ ଇଏ ଗୋଟେ ଏଭଳିଆ ଜିନିଷ, ଏକୁ ଭୁବନେଶ୍ୱରରୁ କଟକରୁ ଆଣିବା କଷ୍ଟଦାୟକ।
ହୁଁ ହୁଁ ହୁଁ
ଯେଉଁମାନଙ୍କର ବହୁତ ସଂଖ୍ୟାରେ ଦରକାର, କ୍ୱାଣ୍ଟିଟି ଦରକାର, ସେମାନେ ହୁଏତ ଭୁବନେଶ୍ୱର ଯାଇପାରନ୍ତି।
ହୁଁ
ବଟ୍ ଏଇ ପାଖାପାଖି ବ୍ରହ୍ମଗିରି, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ଗୋପ, ଛଇତନା, ଚିଲିକା, ଏଇ ହଁ, ନିଶ୍ଚିତ ଭାବେ ନେଉଛନ୍ତି।
ଲୋକ ନେଉଛନ୍ତି। ଆପଣଙ୍କଠୁ ଲୋକ କାହିଁକି ନେବେ ବୋଲି ଆପଣ ଭାବୁଛନ୍ତି? ଧରନ୍ତୁ ଆପଣଙ୍କ କଷ୍ଟମର କେତେବେଳେ ରେଗୁଲାର ନିୟମିତ କଷ୍ଟମର ଭାଙ୍ଗିଗଲେ, ଆପଣଙ୍କୁ ଦୁଃଖ ହୁଏ ନା ତାଙ୍କୁ ଫେରାଇ ଆଣିବା ପାଇଁ ଆପଣ ଉଦ୍ୟମ କରନ୍ତି?
ଦେଖନ୍ତୁ, କଷ୍ଟମର ଆମେ ଆମ ପାଠ କହିଲା କଷ୍ଟମର is always right.
ହୁଁ ହୁଁ ହୁଁ
ସେ ଭୁଲ କଲେ ମଧ୍ୟ ଆମେ ତାକୁ ରାଇଟ୍ ବୋଲି ବିବେଚନା କରିବା ଉଚିତ, because ଗ୍ରାହକ ଈଶ୍ୱର।
ହୁଁ ହୁଁ
କିନ୍ତୁ ନର୍ମାଲି ଏଇ ଟ୍ରେଡ଼ରେ ରିପିଟ୍ କଷ୍ଟମର କେବଳ ପ୍ରଫେସନାଲ୍ ଲୋକ, ଯେଉଁମାନେ ହୋଟେଲ ଲଜିଂ ଅଛି, ସେମାନେ ରିପିଟ୍ କରନ୍ତି।
ହୁଁ ଆଜ୍ଞା।
ବଟ୍ ଯେଉଁମାନେ ଡୋମେଷ୍ଟିକ୍, ଯେଉଁ ଯିଏ ଜଣେ ଘର ବନେଇଲେ, ସିଏ ଆଉ ଥରେ ଆସିବେ ନାହିଁ।
ହୁଁ ଆଜ୍ଞା।
କିନ୍ତୁ ମୋର ରିପିଟ୍ କଷ୍ଟମର ହୁଅନ୍ତୁ କିମ୍ବା ମୋର ନାଇଁ, ସେମିତି ହେଇନି।
ତାଙ୍କ ରିଲେଟିଭ୍ସ, ତାଙ୍କ ଇଏ କେଉଁଠି ଆଉ ନା ସେମିତି ଆସୁନାହାନ୍ତି?
ମୁଁ ପର୍ସନାଲି ତାଙ୍କୁ ପ୍ରଥମେ ଗୋଟେ କଥା ବୁଝାଏ ଯେ ଆପଣ ମୋଠୁ ନେଲେ, ମୁଁ ଯେଉଁ ଦୁଇ ପଇସା ଆପଣଙ୍କଠୁ ରୋଜଗାର କରିବି, ଯଦି ମୁଁ ଠକିକି ନେବି, ସେଇଟା ମୋ କାମରେ ଆସିବନି।
ହୁଁ ଆଜ୍ଞା। ହୁଁ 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 ହୁଁ
ତେଣୁ ମୁଁ ଓଥ୍ ନେଲା ଭଳିଆ ମୁଁ ପ୍ରଥମ ସେଇ ସିଷ୍ଟମ୍ ଯାଏ ଯେମିତି କଷ୍ଟମର ଡିସାଟିସ୍ଫାଏଡ଼ ହେବେନି। ତଥାପି 1-2% ତ ହେବେ।
ନିଶ୍ଚୟ ହେବେ, ମାନେ dissatisfaction is part of the trade.
ହେବେ, Yes.
ଆପଣଙ୍କ ଏଇ ଯେଉଁ ଆସିଲା, ଧରନ୍ତୁ ଖଣିରୁ ଆସିଲା, ମାର୍ବଲ ଆସିଲା ବା ଗ୍ରାନାଇଟ୍ ଆସିଲା, ତାପରେ ତାକୁ ପ୍ରୋସେସିଂ କେମିତି କ'ଣ ହୁଏ, କେମିତି ଆପଣଙ୍କ ଏଇ ଯେଉଁ ଫିନିଶ୍ ପ୍ରଡ଼କ୍ଟ କେମିତି କ'ଣ କରାଯାଏ ସେଠି?
ନର୍ମାଲି ଯେଉଁଠି ମାର୍ବଲ ମ୍ୟାନୁଫ୍ୟାକ୍ଚରିଂ ହୁଏ, ସେମାନେ କଟିଂ, ପଲିସିଂ, ଫିନିସିଂ କରିକି ଦେଇଥାନ୍ତି। ଆମର କେବଳ କାମ ହେଲା ଆମେ ତାକୁ ଷ୍ଟାକିଂ କରିବୁ, ସାଇଜରେ ଷ୍ଟାକିଂ କରିବୁ, ମେଣ୍ଟେନାନ୍ସ କରିବୁ। ମେଣ୍ଟେନାନ୍ସ ଧୂଳି ମଳି ହେଲା ପୋଛାପୋଛିକି ରଖିବୁ ଆଉ ତାକୁ କେୟାରିଂରେ ରଖିବୁ। ଅଦରୱାଇଜ୍ ଏଠି ଆମର ପ୍ରାକ୍ଟିକାଲି ମେସିନାରୀ ପାର୍ଟ କିଛି ନାହିଁ। We are just distributor or trader. ସେଠୁ ପଲିସ୍ ହେଇକି ଆସିଥାଏ, ଆମେ ତାକୁ ରଖିବୁ, କଷ୍ଟମରକୁ ବିକିବୁ।
ଆପଣ ଯେତେବେଳେ କାରବାର ଆରମ୍ଭ କଲେ, ଆନୁଆଲ୍ ଟର୍ଣ୍ଣଓଭର କେତେ ଥିଲା, ଏବେ କେତେ ପ୍ରତିଶତ ବଢ଼ିଛି? ଏକ୍ଜାକ୍ଟ ଫିଗର ନ କହିଲେ ବି କେତେ ପ୍ରତିଶତ ବଢ଼ିଛି? ମନେକର ଆପଣ ସେତେବେଳେ 10 ଟଙ୍କାର କାରବାର ହେଉଥିଲା, ସେ 10 ଟଙ୍କାଟା ଏବେ କେତେ ହେଇଛି, କେତେ ଗୁଣ ହେଲାଣି?
ଦେଖନ୍ତୁ, ନିଶ୍ଚିତ ଭାବେ ତ 8-10 ବର୍ଷ ଭିତରେ 5 ଗୁଣା ହେଇଯାଇଛି, କିନ୍ତୁ ଆହୁରି ହେବାର ସ୍କୋପ୍ ଅଛି। ଯେହେତୁ ଆମେ କାହାକୁ କମିଶନ ଆଲାଉ କରୁନା, ଆମେ ଡାଇରେକ୍ଟ କଷ୍ଟମରକୁ ବିକୁ ଆଉ ମିଛ ସତ କହୁନା। ମୁଁ ଏତିକି ମୋର ପର୍ସନାଲି ଜାଣିଛି, ଯେହେତୁ ଆମେ କମିଶନ ନ ଦେବା, କାହା ପଛରେ ଗୋଡ଼େଇବା, ଏସବୁ ଜିନିଷ ଆମେ କରୁନା, ଆମେ ସ୍ୱଚ୍ଛତା ମେଣ୍ଟେନ୍ କରୁ। ତେଣୁ ଆମର ଗ୍ରାଜୁଆଲି ଧୀରେ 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 ବଢ଼ୁଛି।
ଆଚ୍ଛା, ଏଠି ସବୁଠୁ ରିସ୍କ କ'ଣ? କାରଣ ଆମେ ଜାଣିଛେ ଯେ ମାନେ ଆପଣଙ୍କର ଏମିତି ପଚି ସଢ଼ି ଯିବନି, ପଡ଼ିକି ରହିଲା, ଖରାରେ ରହିଲା, ବର୍ଷାରେ ରହିଲା, ଫନି ଆସିଲା ମଧ୍ୟ ଆପଣଙ୍କର କିଛି ହେବନି, ପୁଣି ଝାଡ଼ିଦେଲେ ପୁଣି ସଫା। କିନ୍ତୁ ଆପଣଙ୍କର ରିସ୍କ କ'ଣ? ସବୁଠୁ ବଡ଼ ରିସ୍କ କ'ଣ ଏ ବେପାରରେ?
ସବୁଠୁ ବଡ଼ ରିସ୍କ ହେଉଛି ଯଦି ଗ୍ରାନାଇଟ୍ ବହୁଦିନ ରହିଗଲା, ବହୁତ ଦିନ ରହିଗଲେ ତାର ଗୋଟେ କଲର୍ ଫେଡ଼୍ ହେଇଯାଏ। ସେଇଟା ଗୋଟିଏ କାରଣ। ଆଉ ଯଦିଓ ଇଏ ବହୁତ ଭାରି ଜିନିଷ, କିନ୍ତୁ ଦୁଃଖର କଥା ଫନିରେ ଆମର ପାଖାପାଖି 8-9 ଲକ୍ଷ ଟଙ୍କାର ଗ୍ରାନାଇଟ୍ ପବନ ପେଲିକିରି ଭାଙ୍ଗିଦେଲା। ନର୍ମାଲି ଯେଉଁଟା ହେବା କଥା
ନୁହଁ, ମାନେ ଆପଣ ଇରେକ୍ଟ କରି ରଖିଛନ୍ତି ସେସବୁ ପଡ଼ିଗଲା।
ୟେସ୍। ତେଣୁ ନର୍ମାଲି ଆଉ ଅଦର କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ।
ଆଚ୍ଛା, ଆମେ ଦେଖିଛୁ ପୁରୀରେ ଇଏ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର, ଏଠି ସବୁ ପୁରୁଣା କୋଠା ସବୁ ଥିଲା ସେଇ ସବୁ, କିନ୍ତୁ ଆପଣମାନେ ଯେଉଁ ମାର୍ବଲ ଗ୍ରାନାଇଟ୍ ଯେଉଁ ଜିନିଷ ସବୁ କାରବାର କରୁଛନ୍ତି, ବର୍ତ୍ତମାନ ନୂଆ ନୂଆ କୋଠାରେ ସେସବୁ ଆଉ ମାନେ ଅଧିକା ବ୍ୟବହାର ହେଲାଣି। ପୁରୁଣା ଐତିହ୍ୟ, ପୁରୁଣା ପରମ୍ପରାର ସହର ପୁରୀରେ ସବୁ ପୁରୁଣା କୋଠା ସବୁ ଆସ୍ତେ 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 ହଜି ହଜି ଯାଉଛି, କେଉଁଠି ଧୂସରିତ ହେଇଗଲାଣି, କେଉଁଠି କିଏ ଭାଙ୍ଗିରୁଜି ଗଲାଣି। ସେସବୁ ବେଳେବେଳେ ଆପଣଙ୍କୁ କଷ୍ଟ ଦିଏ କି ନାହିଁ, ମୋ ପିଲା ବେଳର ଏଇ ପୁରୁଣା କୋଠା ଥିଲା, ଏସବୁ ଆଧୁନିକତା ତା ଉପରେ ମାଡ଼ି ବସୁଛି ନା ନାହିଁ? ଆପଣଙ୍କ କାରବାର ବଢ଼ିଛି, ତେଣୁ ଆପଣ ଖୁସି?
ଦେଖନ୍ତୁ, ମୁଁ ତ ନିଶ୍ଚିତ ଭାବରେ ବହୁତ ମର୍ମାହତ। ମୁଁ ପୁରୀର ସେବାୟତ ନହେଲେ ମଧ୍ୟ ମୁଁ ପୁରୀର ଜଣେ ବାସିନ୍ଦା। ତେଣୁ ଆମର ଗୋଟେ ଗର୍ବ ଥାଏ ଯେ ଆମେ ପୁରୀ ଲୋକ, ଜଗନ୍ନାଥଙ୍କ ଲୋକ ବୋଲି। ଆମର ଗୋଟେ ଏମିତି ବାଇ ବାର୍ଥ ଗୋଟେ ଗର୍ବ ଥାଏ। କିନ୍ତୁ ପୁରୀ ହେଉଛି ଐତିହ୍ୟ ସଂସ୍କୃତିର ସହର। ଆମ ପିଲାବେଳେ ଆମେ ଦେଖିଛୁ ବହୁତ ମଠ ମନ୍ଦିର, ହୁଏତ ଅନ୍ୟମାନେ ଜାଣିନଥିବେ, ମନ୍ଦିର ସହିତ ସବୁ ମଠର ମଧ୍ୟ ବିଭିନ୍ନ ପୂଜା ପଦ୍ଧତି ସହିତ ସମ୍ପୃକ୍ତ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ କୌଣସି ନା କୌଣସି କାରଣରୁ, ଅବଶ୍ୟ କାରଣଟା ଆମେ କହିବା ଠିକ୍ ହେବନି, because ଆମେ ସେଇ ଅଧିକାରୀ ନୁହଁ, କିନ୍ତୁ ଯେଉଁ ମଠ ମନ୍ଦିର ସବୁ ଭାଙ୍ଗି ଦିଆଗଲା, ଆଗାମୀ ପିଢ଼ି ଆଉ ସେ ଜିନିଷ ଦେଖିବା ସୁଯୋଗ ପାଇବେନି।
ଆପଣଙ୍କର ବଂଶଗତ କାରବାର ଅଛି, ଆପଣଙ୍କ ମାନେ ବାପା ଜେଜେବାପାଙ୍କ ଅମଳରୁ ଆପଣଙ୍କ କାରବାର ଥିଲା। ଆପଣଙ୍କ ପରେ କିନ୍ତୁ ଆପଣଙ୍କର ପିଲା ବା ଆପଣଙ୍କ ପରବର୍ତ୍ତୀ ପିଢ଼ି ଏଇ କାରବାର ଯଦି ନକରି ଅଲଗା କିଛି କଲେ, ଆପଣଙ୍କ ମନରେ କେତେ କଷ୍ଟ ହେବ? ନା ସେମାନେ ଯଦି ବେପାର ବିଲକୁଲ କରିବେନି, ମନ କଷ୍ଟ ହେବ?
ଦେଖନ୍ତୁ, ମୁଁ ବ୍ୟବସାୟ ଘରେ ଜନ୍ମ, ବ୍ୟବସାୟ କରୁଥିଲେ ମଧ୍ୟ ମୋର ପାଠପଢ଼ା ପ୍ରତି ବହୁତ
ସମ୍ମାନ ଅଛି,
ସମ୍ମାନ ଅଛି ଏବଂ ମୋ ମନରେ ବି ଦୁଃଖ ଅଛି ଯେ ମୁଁ ଆଉ କାହିଁ ଅଧିକ ପାଠ ପଢ଼ିଲି ନାହିଁ। ତେଣୁ ମୁଁ ସଦାବେଳେ ଚାହେଁ, ମୋର ଦୁଇଟି ଝିଅ, ମୁଁ ସଦାବେଳେ ଚାହେଁ ପିଲାମାନେ ପାଠ ପଢ଼ନ୍ତୁ। ବ୍ୟବସାୟ କରିବାଟା ଆଜିକା ଦିନରେ କିଛି ଏତେ ବଡ଼ କଥା ନାହିଁ, କିନ୍ତୁ ଯଦି ଜଣେ ପାଠ ପଢ଼ିଥିବ, ଭଲ ପାଠ ପଢ଼ିଥିବ, ସେ ନିଶ୍ଚିତ ଭାବରେ ଯେକୌଣସି ବ୍ୟବସାୟ କରିପାରିବ। ତେଣୁ ତାଙ୍କ ବିବାହ ପରେ ସେମାନେ ଯଦି ଇଚ୍ଛା କରିବେ କରିପାରନ୍ତି।
ଆପଣଙ୍କ ଧରନ୍ତୁ ଭଲ କାରବାର ଅଛି, ଆପଣ ଅନେଷ୍ଟଲି କରୁଛନ୍ତି, ବଢ଼ିଆ ମାନେ ଆପଣ ନୀତି ନିୟମ ମାନି କାରବାର କରୁଛନ୍ତି, କିନ୍ତୁ ଆପଣଙ୍କୁ ଧରନ୍ତୁ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ସମାଲୋଚନା କଲେ, କାରବାରରେ ସମାଲୋଚନା ହେବ, ବେପାରରେ ସମାଲୋଚନା ହେବ, ସମାଲୋଚନାକୁ ଆପଣ କେମିତି ଗ୍ରହଣ କରନ୍ତି?
ଏ ସମାଲୋଚନା ଏବେ ବି ହେଉଛି, ମୁଁ ସେଗୁଡ଼ାକ କେବେ ବି ମନ ଭିତରକୁ ନିଏ ନାହିଁ, କାରଣ ମୁଁ ଜାଣିଛି ମୁଁ ନିଜେ କ'ଣ। ଯଦି ଆମେ ନିଜେ ଠିକ୍ ନଥିବା, ଆମେ ଅନ୍ୟର ସମାଲୋଚନାଟାକୁ ଆମେ ଇମ୍ପୋର୍ଟାନ୍ସ ଦେବା। ଆମେ ଯେହେତୁ ନିଜେ ଜାଣିଛୁ କ'ଣ, ତେଣୁ ବ୍ୟବସାୟୀ ଲୋକ କହିବେ, ବଟ୍ ମୋର ଯେତିକି ଏକ୍ସପିରିଏନ୍ସ, ମୁଁ କେବେ ସେଗୁଡ଼ାକ ଗୁରୁତ୍ୱ ଦିଏନି।
ଗୁରୁତ୍ୱ ଦିଅନ୍ତିନି। ଆଚ୍ଛା, ଆପଣଙ୍କର ଗୋଟେ ବଢ଼ିଆ ଫାର୍ମ ହାଉସ୍ ବି ଅଛି, ସେ project that is developing project, ସେଠି କ'ଣ ହେଉଛି ଆଉ ସେଟା କେତେ ଏରିଆର ଜାଗା, ସେଠି କ'ଣ କ'ଣ କରିଛନ୍ତି ସବୁ?
ସେଇଟା ଆଜ୍ଞା ଗୋଟେ 30 ଏକର ଜାଗା, ଆଉ ସେ ଜାଗାର ମାହାତ୍ମ୍ୟ ହେଉଛି ସେ ଜାଗା ନାଁଟାକୁ କହନ୍ତି ମଣିହୁଡ଼ା। ମଣିହୁଡ଼ା ମାନେ ମୁଁ କିଣିବାର ବହୁତ ଯଥେଷ୍ଟ ପୂର୍ବରୁ, ଆମେ ତ ପିଲା ଥିଲୁ ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ସେଠି ଲୋକମାନେ କହନ୍ତି ସେତେବେଳେ ଖାଇବାକୁ ମିଳୁନଥିଲା, ସେଇ ଜମିରେ ସେମାନେ କାମ କରି ଚଳୁଥିଲେ, ତ ତା ନାଁ ହେଲା ଜମିହୁଡ଼ା, ମଣିହୁଡ଼ା। ସୌଭାଗ୍ୟବଶତଃ ମୁଁ ସେଇଟା କିଣିଛି। ସେଇଟା ଗୋଟେ 30 ଏକର ଲ୍ୟାଣ୍ଡ, ଆଉ ଆମେ ତାକୁ ବାଉଣ୍ଡ୍ରି କରିଦେଇଛୁ। ଆଉ ସବୁ ଆପଣ ଶୁଣିଲେ ଖୁସି ହେବେ, ଆମେ ଯାହା ବି ସେଠି ଗଛ ଲଗେଇଛୁ, କୌଣସି ଗଛ ଆମେ ବାହାରୁ ବଜାରରୁ କିଣିନୁ, ସବୁ ସେଣ୍ଟ୍ରାଲ ହର୍ଟିକଲଚର ଏକ୍ଜାମିନେସନ୍ ସେଣ୍ଟରରୁ ତାଙ୍କ ଆଡ଼ଭାଇସ୍, ତାଙ୍କ ଟେକ୍ନୋଲୋଜି କିଣିଛୁ।
ଆପଣଙ୍କର ଗୁଡ଼ ବେପାରଠୁ ଆରମ୍ଭ କରି ମାର୍ବଲ, ଗ୍ରାନାଇଟ୍, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଫାର୍ମ ହାଉସ୍ କଲେ, ବର୍ତ୍ତମାନ ମୋବାଇଲ ଏରିଆରେ ବି ଆପଣଙ୍କ ଦଖଲ ଅଛି। ଆଉ କ'ଣ ନୂଆ ଯୋଜନା କରୁଛନ୍ତି କାରବାରରେ? ଆଉ କେଉଁ ନୂଆ ସେକ୍ଟରକୁ ଆପଣ ପ୍ରବେଶ କରିପାରିବେ ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଇଚ୍ଛା ତ ବହୁତ ଅଛି।
ଯେମିତି?
ହଁ, ଯେମିତି ଦେଖନ୍ତୁ, ଆମେ ଯେଉଁଠି ବସିଛେ, ମୁଁ ଏଇଟା ମୋର ବହୁତ କଷ୍ଟଲି ପ୍ରପର୍ଟି, ମୁଁ ଏଇଟାକୁ ଆପାର୍ଟମେଣ୍ଟ କରିପାରିଥାନ୍ତି ବା କରିବାର ଯୋଜନା ବି ଅଛି ଭବିଷ୍ୟତରେ। ଆଉ ଫାର୍ମ ହାଉସ୍ କିନ୍ତୁ ମୋର ପଇସା ପ୍ରତି ଯେତିକି ଲୋଭ ନାହିଁ, ଫାର୍ମ ହାଉସ୍ଟା ସକ୍ସେସ୍ ହେଲା ପରେ ମୁଁ ଭାବୁଛି ମୋର ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗେ ମୁଁ ଯେଉଁ ଏରିଆରେ ଫାର୍ମ ହାଉସ୍ କରିଛି, ସେଇ ପାଖାପାଖି ଲୋକମାନେ ତାଙ୍କ ଟେକ୍ନିକାଲି ସେମାନେ ଏତେ ସାଉଣ୍ଡ ନୁହଁ, ତେଣୁ ସେମାନେ ସେଇ ଚିରାଚେତ କାଜୁ, ଝାଉଁ ଏଇ ଗଛ ଲଗେଇ ଚଳୁଛନ୍ତି, ଯଦି ତାଙ୍କର ଆର୍ଥିକ ସ୍ୱଚ୍ଛଳ ଏତେ ନାହାନ୍ତି। ତେଣୁ ମୋ ମନରେ ଏହା ଅଛି, ମୁଁ ଭାବୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଭାବୁଛି ଆପଣମାନେ ବି ଜାଣିବେ, ପୁରୀ ଜିଲ୍ଲାରେ ସେଇଟା ନିଶ୍ଚିତ ଭାବରେ 1 ନମ୍ବର ଫାର୍ମ ହାଉସ୍ ହେବ ଆଉ ହେବାକୁ ଯାଉଛି ମଧ୍ୟ। ଆଉ ସେଇଟା ସକ୍ସେସ୍ ହେଲା ପରେ ଆମେ ଗୋଟେ ମେସେଜ୍ ଦେବୁ ସେ ଏରିଆ ଅଞ୍ଚଳକୁ, ଲୋକମାନଙ୍କୁ ଯେ ତୁମେ ଏଇଭଳିଆ କର।
ଇଏ ହେଉଛି ଜଗନ୍ନାଥଙ୍କ ଭୂମି, ଶ୍ରୀକ୍ଷେତ୍ର ଭୂମି। ଏଠି କୁହନ୍ତି ଯେ ଅନାଥର ନାଥ ସିଏ। ଆପଣ ଧନୀ ଲୋକ, ପଇସା କମେଇଛନ୍ତି, ଆପଣଙ୍କ ପିଢ଼ି ପିଢ଼ି ଧରି ଆପଣ ପଇସା କମାଉଛନ୍ତି, ଆପଣଙ୍କ ଉତ୍ତରୋତ୍ତର ଉନ୍ନତି ହେଉଛି। ଗରିବ ଦୁଃଖୀ ରଙ୍କୀଙ୍କ ପାଇଁ କ'ଣ କରିଛନ୍ତି?
ଦେଖନ୍ତୁ, ମୁଁ ଜଣେ ରୋଟରୀ କ୍ଲବ୍ର ମେମ୍ବର ଅଛି ଆଜିକା ଡେଟ୍ରେ। ଆପଣ ରୋଟରୀ ବିଷୟରେ ଖାଲି ଏତିକି ଜାଣିଥାନ୍ତୁ, ଯେତେ ଜଣ ଭାରତରେ ବା ପୃଥିବୀ ଯେତେ ରୋଟାରିଆନ୍ ଅଛନ୍ତି, ସେମାନେ ପରୋକ୍ଷରେ କିମ୍ବା ପ୍ରତ୍ୟକ୍ଷରେ ଯେଉଁ ରୋଟରୀକି ଯେଉଁ ପଇସା ଦିଅନ୍ତି, ସେ ପଇସାର କିଛି ଅଂଶ ଗରିବ ଲୋକଙ୍କ କାମରେ ଆସେ। ଏବଂ ଆମେ ବିଭିନ୍ନ ଅନୁଷ୍ଠାନ ସହିତ ସମ୍ପୃକ୍ତି ଅଛୁ। ଯେତେବେଳେ ଫନି, ଏବେ ଦେଖନ୍ତୁ ନଗଦରେ ଆପଣଙ୍କ କୋଭିଡ଼ ହେଲା, କୋଭିଡ଼ରେ ଯେଉଁମାନେ ଘରେ ଯେହେତୁ ଫ୍ୟାମିଲି ଲୋକଙ୍କୁ ହେଇଯାଏ କୋଭିଡ଼, ସେମାନେ ରୋଷେଇ କରିପାରନ୍ତିନି, ଚାହେ ପଇସା ବାଲା ଲୋକ ହୁଅନ୍ତୁ ବା ଗରିବ ଲୋକ ହୁଅନ୍ତୁ। ତେଣୁ ଆମେ ତାଙ୍କୁ ସେଇ ସମୟରେ ତାଙ୍କୁ ଖାଇବାକୁ ଦେଲୁ ମଧ୍ୟ, ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହେଲେ ତାଙ୍କୁ ଖାଇବା ପଠେଇଲୁ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ। ଏବେ ଆମେ ଫାର୍ଷ୍ଟ ଟାଇମ୍ ପୁରୀରେ ଗୋଟେ କରୁଛୁ ରୋଟରୀ I care centre, ଯେଉଁଟାକି ଗରିବ ଲୋକମାନେ ତାଙ୍କ ଆଖି ପରୀକ୍ଷା କରିବା ପାଇଁ ବହୁତ ଅସୁବିଧା ହେଉଛନ୍ତି, 300 ଟଙ୍କା 400 ଟଙ୍କା ଦେଇ ଡାକ୍ତର ପାଖକୁ ଯାଉଛନ୍ତି, ଲାଇନ୍ ଲଗାଇବାକୁ ପଡ଼ୁଛି। ତେଣୁ ଆମେ ଏବେ ଜଷ୍ଟ 15 ଦିନ ତଳେ ଗୋଟେ ରୋଟରୀ I care centre କଲୁ, ଯେଉଁଥିରେ ମୁଁ ମୋ ନିଜ ଫାର୍ମ ତରଫରୁ 2 ଲକ୍ଷ ଟଙ୍କା ତାଙ୍କୁ ଦେଇଛି ଏବଂ ଆମେ ପ୍ରମିସ୍ କରିଛୁ ଯେ 2 ବର୍ଷ ଭିତରେ ଆମେ ସେଟା I hospital କରିବୁ, ଯେମିତି ଗରିବ ଲୋକମାନେ ମାଗଣାରେ ସେଠି ବା ବହୁତ ଅଳ୍ପ ପଇସାରେ, ମେଣ୍ଟେନାନ୍ସ ପଇସା ଦେଇକି ଯେମିତି ସେଠି ତାଙ୍କର ଆଖିର ଚିକିତ୍ସା କରିପାରିବେ।
ପରବର୍ତ୍ତୀ ପିଢ଼ି ଯେଉଁମାନେ ବ୍ୟବସାୟରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ମାର୍ବଲ ଗ୍ରାନାଇଟ୍ ହେଉ ବା ଅନ୍ୟ କ୍ଷେତ୍ରରେ, ନୂଆ ଉଦ୍ୟୋଗୀଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ?
ଆଜ୍ଞା, ଗୋଟିଏ ମେସେଜ ରହିବ, ଆପଣ ବ୍ୟବସାୟ କରନ୍ତୁ, ଚାକିରି କରନ୍ତୁ, ଯାହା ବି କରନ୍ତୁ, ସ୍ୱଚ୍ଛତା ନିହାତି ଦରକାର। କ୍ଲାରିଟି, ଟ୍ରଷ୍ଟି, ଫେଥ୍ ଏଗୁଡ଼ା ନିହାତି ଲୋକ ୟାର ବୁଝୁନାହାନ୍ତି। ଯେଉଁ ଜିନିଷ ଗୁଡ଼ାକ ଅଦୃଶ୍ୟ, ଲୋଭ, ମୋହ, ମାୟା, ମାତ୍ସର୍ଯ୍ୟ, ଏଗୁଡ଼ା ସବୁ କିଛି ଦେଖାଯାଏନି, କିନ୍ତୁ ଯେଉଁଗୁଡ଼ା ସବୁ ଅଦୃଶ୍ୟ ତାର ପାୱାର ଅଧିକା। ଲୋକ ଯାହା ବି କରନ୍ତୁ, ମୁଁ ଗୋଟିଏ କଥା କହିବି ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ, ଯାହା ବି ଆପଣ କରୁଛନ୍ତି କରନ୍ତୁ, କିନ୍ତୁ ସ୍ୱଚ୍ଛତା, କ୍ଲାରିଟି, ଅନେଷ୍ଟି ମେଣ୍ଟେନ୍ କରିବା ନିହାତି ଦରକାର। ଆଉ ସେଇଟା ମେଣ୍ଟେନ୍ କଲେ ଆପଣଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ ଯେ ମୁଁ ଯାହା କରିଛି ଭଲ କରିଛି, ମୁଁ ସମାଜ ପାଇଁ କିଛି କ୍ଷତି କରିନି। ଏବଂ ହୁଏତ ଡେରି ହେଇପାରେ, ବଟ୍ ଲୋକ ନିଶ୍ଚିତ ଭାବରେ ସେଟାକୁ ଅନୁକରଣ କରିବେ ଏବଂ ମାନିବେ ମଧ୍ୟ।
ଧନ୍ୟବାଦ ଶ୍ରୀଯୁକ୍ତ ଭୀମସେନ ପାତ୍ର, ଆପଣ ଏକାଧିକ କାରବାରରେ ସଫଳ ହେଇଛନ୍ତି। ଆମେ ଆଶା କରିବୁ ଆପଣଙ୍କର ଯାହା ନୂଆ ସ୍ୱପ୍ନ ଅଛି, ଯେମିତି ଫାର୍ମ ହାଉସ୍ ବଢ଼େଇବେ, ଆଉ ଗୋଟେ ଆପାର୍ଟମେଣ୍ଟ କରିବେ, ଆପଣ ନେକ୍ସଟ ଟାଇମ୍ ଆମେ ଆସିଲେ ହୁଏତ ଗୋଟେ ଆପାର୍ଟମେଣ୍ଟ ଠିଆ ହେଇଥିବ। ଆପଣ ଦ୍ରୁତ ଗତିରେ ଉନ୍ନତି କରୁଛନ୍ତି, ସେସବୁ କରନ୍ତୁ। ତେବେ ଟ୍ରାନ୍ସପେରେନ୍ସି, ଅନେଷ୍ଟି ଆଉ ହାର୍ଡ଼ୱାର୍କର ସିଏ ଯେଉଁ କଥା କହିଛନ୍ତି, ଅନେଷ୍ଟ କନଫେସନ୍ କରିଛନ୍ତି, ଆମେ ଭାବୁଛୁ ଆପଣମାନଙ୍କ ପାଇଁ ତାହା ମଧ୍ୟ ନିଶ୍ଚୟ ସେଥିରୁ କିଛି ଶିଖିବାର ଅଛି। ତେବେ ଶ୍ରୀଯୁକ୍ତ ଭୀମସେନ ପାତ୍ରଙ୍କ ବିଷୟରେ ଅନ୍ୟମାନେ କ'ଣ କହୁଛନ୍ତି ଏବଂ ତାଙ୍କ ବିଷୟରେ ଅଧିକ ତଥ୍ୟ ମଧ୍ୟ ଜାଣିବା। ପରିସ୍ଥିତି ଯାହା ହେଉ, ଆମକୁ ସବୁବେଳେ ଉଦ୍ୟମ ଜାରି ରଖିବାକୁ ପଡ଼ିବ। Expect the best, prepare for the worst, capitalize on what comes. This was said by none other than Zig Ziglar. ଅର୍ଥାତ୍ ଆମେ ଉଚ୍ଚ ଆଶା କରିବା, କିନ୍ତୁ ଯାହା ବି ଆସିବ ସେଥିପାଇଁ ପ୍ରସ୍ତୁତ ରହିବା ଏବଂ ଯାହା ବାସ୍ତବିକ ପରିସ୍ଥିତି ତାକୁ ଦୃଢ଼ ଭାବେ ସାମ୍ନା କରିବା, ତାହେଲେ ହିଁ ସଫଳତା ମିଳିବ। ଆମେ ଶ୍ରୀଯୁକ୍ତ ଭୀମସେନ ପାତ୍ରଙ୍କ ସହ କଥା ହେଲେ, ତାଙ୍କ ବିଷୟରେ ଅନ୍ୟମାନେ କ'ଣ କହୁଛନ୍ତି ଆଉ ତାଙ୍କ ବିଷୟରେ ଅଧିକ କ'ଣ ଜାଣିବାକୁ ବାକି ଅଛି, ତା ଉପରେ ଏବେ ଫୋକସ୍ କରିବା।
ମେନ୍ ହେଉଛି ଆଜ୍ଞା କ୍ୱାଲିଟି ଆଉ ଆଫୋର୍ଡେବଲ୍ ରେଟ୍। ଆମେ ଦେଖନ୍ତୁ, ପୁଅର୍ କ୍ୟାଟେଗୋରୀ ଲୋକ ଆମେ, ଯାହାହେଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସବୁ ଜିନିଷରେ ଆମେ ପ୍ରଫିଟ୍ ଆଉ ଲସ୍ଟା ସେଇଟା ସେଇ ଭିତରେ ବାଲାନ୍ସ କରିକି ଚାଲିବାକୁ ପଡ଼ୁଛି ଆମକୁ। ତ ସବୁ ଜିନିଷରେ ଆମେ ଦେଖୁଛୁ ଯେ କେଉଁଠୁ ରେଟ୍ ଟିକେ କମିଯାଉ।
ଟଙ୍କାଟେ ହେଉନା କାହିଁକି, ତ ସେଇ ଜିନିଷଟା ଏଇଠି ଆଫୋର୍ଡେବୁଲ୍ ରେଟ୍। ଏଇ ରେଟ୍ରେ, ମାନେ ଏଇ ରେଟ୍ର କମ୍ପାରିଜନ୍ ମାର୍କେଟରେ, ମାନେ ପୁରୀ ଭୁବନେଶ୍ୱର ମାର୍କେଟରେ ବି କେହି ମୋ ହିସାବରେ ତ ଦେଇପାରିବେନି।
ମୁଁ ଜିନିଷ କିଣେ, କିନ୍ତୁ ମୋତେ ବାହାର ଜାଗା ଅପେକ୍ଷା ଏଠି ମୋତେ ରେଟ୍ ଟିକେ କମ୍ ମିଳେ ଆଉ ମୋତେ ସାଟିସ୍ଫାଏଡ଼୍ ଲାଗେ।
ଆଉ ଆରମ୍ଭରୁ ଯାହା ବି ବିଜନେସ୍ ଏପର୍ଯ୍ୟନ୍ତ ହେଇଛି, ମୁଁ ସବୁ ଜିନିଷ ହ୍ୟାଣ୍ଡେଲ୍ କରିଛି। ପ୍ରଥମରୁ ଥିଲା ପେପ୍ସି, ମିନେରାଲ୍ ୱାଟର୍, ଗୁଡ଼, ଆଉ ଏବେ ଚାଲିଛି ମାର୍ବଲ, ଗ୍ରାନାଇଟ୍, ଏସବୁ ଜିନିଷ ଚାଲିଛି। ସବୁ ମୁଁ ଦେଖାଶୁଣା କରୁଛି। ଖାତାପତ୍ର କାମ ବି ମୁଁ ନିଜେ ହିଁ କରୁଛି। ଲୋକାଲରେ ଏଇ ପାଖାପାଖି ଯାହା ସବୁ ଯାଏ, ଦୂରରୁ ତ ସବୁ ଭୁବନେଶ୍ୱରରୁ ଯାଇ ଭାରି। ଆଉ ଆମର ଏଇଠି ଯାହା ବିଜନେସ୍ ହୁଏ ମାର୍ବଲ, ଗ୍ରାନାଇଟ୍, କଡ଼ପା, କୋଟା। ଆଉ।
ଏଠି ପ୍ରାୟ ଯେତେ କଷ୍ଟମର ଅଛନ୍ତି, ପ୍ରାୟତଃ ମାର୍ବଲ ହିଁ ଖୋଜୁଛନ୍ତି। ଗ୍ରାନାଇଟ୍ କାଁ ଭାଁ କ୍ୱଚିତ୍, କିନ୍ତୁ ମାର୍ବଲ ପ୍ରାୟ ଲୋକ ଖୋଜୁଛନ୍ତି ଆଉ ପ୍ରାୟ ନେଉଛନ୍ତି ବେଶୀ ଆଜ୍ଞା ମାର୍ବଲ ଆଉ କଡ଼ପା।
ସେ ସବୁ ସାହାଯ୍ୟ କରିବା ଲୋକ। ସେମାନେ ସବୁ ଯିଏ ଗୋଟେ ବି ଆସିଲେ ତାଙ୍କୁ ସାହାଯ୍ୟ କରିବେ ଆଗ, ନିଅନ୍ତୁ ନ ନିଅନ୍ତୁ, କଷ୍ଟମରକୁ କେମିତି ଆସିଲେ ବ୍ୟବହାର ଦେଖି ସେମାନେ କନଭିନ୍ସିଂ କରିବା, ଆଉ ତାପରକୁ ବ୍ୟବହାର ଦେବା, ଭଲ ବ୍ୟବହାର କରିକି ଛାଡ଼ିବା। ଯଦି କଷ୍ଟମର ମନ ହେଲା ଆସିକି ଜିନିଷପତ୍ର ନେଲେ, ନାଇଁ ତ ନାଇଁ, ସାଟିସ୍ଫାଏଡ଼ ହେଇକି ସେଠି ପଳାନ୍ତି ଆଉ।
ଧୀରେ ଧୀରେ ସମୟ ସବୁ ଶିଖେଇ ଦେଇଛି, ଧୀରେ ଧୀରେ ମୁଁ ସବୁ ଶିଖି ଯାଇଛି କେମିତି ଚଳେଇବି, କେମିତି ମ୍ୟାନେଜ୍ କରିବି। ନିଶ୍ଚିତ ଭାବରେ ବର୍ତ୍ତମାନ ଦାୟିତ୍ୱ ବହୁତ ବଢ଼ିଯାଇଛି। ଛୁଆମାନେ ବି ବଡ଼ ହେଇଗଲେଣି, ତାଙ୍କର ଲାଇଫ୍, ତାଙ୍କର କ୍ୟାରିୟର, ସ୍ୱାମୀଙ୍କର କ୍ୟାରିୟର, ସବୁ ଦେହରେ ତାଳ ଦେଇକି ଚାଲିବାକୁ ପଡ଼ୁଛି। ସବୁ ଘଟଣାକ୍ରମ ସହିତ ନିଜକୁ ସମନ୍ୱୟ ରକ୍ଷା କରିକି ଚାଲିବାକୁ ପଡ଼ୁଛି। ବ୍ୟବସାୟର ପ୍ରଥମ ଧର୍ମ ହେଲା ଲାଭ କରିବା, ପ୍ରଫିଟ୍ କରିବା। ଜଣେ ଯଦି ପ୍ରଫିଟ୍ ନ କରୁଛି, ତାହେଲେ ସେ ଯେଉଁ ପ୍ରକୃତ ବ୍ୟବସାୟୀ ନୁହେଁ। ଆଉ that two ବି ସତରେ, ସତ୍ ଉପାୟରେ ଅର୍ଜନ କରିବା। ବ୍ୟବସାୟରେ ରହିକି ମଧ୍ୟ ସତ୍ ପଥରେ ଚାଲି ଲାଭ କରିବା, ସେଇଟା ଗୋଟେ ବ୍ୟବସାୟର ପ୍ରକୃତ ଧର୍ମ। ସେଇଟା ତାଙ୍କୁ କରିବାକୁ ପଡ଼ିବ। ବର୍ତ୍ତମାନ ବି ଛୁଆମାନେ ବେଳେବେଳେ କହୁଛନ୍ତି ଆମେ ବ୍ୟବସାୟ କରିବୁ, ବେଳେବେଳେ କହୁଛନ୍ତି ଆମେ ଚାକିରି କରିବୁ। ସେମାନେ ବି ନିଜେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସେମାନେ କ୍ୟାରିୟରର ଏକଦମ ଆର୍ଲି ଷ୍ଟେଜରେ ଅଛନ୍ତି, ତେଣୁକି ସେମାନେ ବି ଗୋଟେ ଫାଇନାଲ୍ ଡିସିଜନ୍ ନେଇପାରୁନାହାନ୍ତି। ତେଣୁକରି ଏଇଟା ମାନେ କହିହେବନି ଆଜ୍ଞା। ସେମାନେ ଯାହା କରିବେ ସେଇଥିରେ ତାଙ୍କର ଖୁସି।
ସଂଘର୍ଷ କରି, ଉଦ୍ୟମ କରି ଉଦ୍ୟୋଗୀ ଶ୍ରୀଯୁକ୍ତ ଭୀମସେନ ପାତ୍ର ସଫଳତା ପାଇଛନ୍ତି, ତା ଆମେ ଦେଖିଲେ। ସେ ନିରନ୍ତର ଉଦ୍ୟମ କରିଛନ୍ତି, ସେଥିପାଇଁ କୁହାହେଇଛି "Rolling stone gathers no moss", ଅର୍ଥାତ୍ ଗଡ଼ୁଥିବା ପଥରରେ ଶିଉଳି ଲାଗେ ନାହିଁ। जीत की खातिर बस जुनून चाहिए, जिसमें उबाल हो ऐसा खून चाहिए। ये आसमां भी आएगा जमीन पर, पर इरादों में जीत की गूंज चाहिए। ଆପଣ ଇଚ୍ଛା କଲେ, ସଂଘର୍ଷ କଲେ, ଯଦି ନିରନ୍ତର ନିଷ୍ଠା ଉଦ୍ୟମ କରିବେ, ସଫଳ ହୋଇପାରିବେ। ଆପଣଙ୍କ ଜୀବନ ସଂଘର୍ଷ ଜାରି ରଖନ୍ତୁ, ସବୁକିଛି କରନ୍ତୁ, କିନ୍ତୁ Make in Odisha Scopes and Challenges ଟିମ୍ର ପ୍ରତିଟି ଉଦ୍ୟମ ସହ ଯୋଡ଼ି ହେବା ପାଇଁ ଭୁଲନ୍ତୁ ନାହିଁ। ଏଥରକ ପାଇଁ ରହୁଛୁ, ନମସ୍କାର। ଜଗନ୍ନାଥ ଧାମରୁ ଜୟ ଜଗନ୍ନାଥ।